ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ନିମ୍ବ ଫୁଲ ଭଜା ଆଳୁ ବାଇଗଣ ପକାଇକି। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନିମ୍ବ ଫୁଲକୁ ଭଜା କରିବା ପାଇଁକି ମୁଁ ଏଠି ନେଇଛି ପ୍ରଥମେ ନିମ୍ବ ଫୁଲ, ଆଉ ତା ଦେହରେ କଅଁଳିଆ କଅଁଳିଆ କଢ଼ ମଧ୍ୟ ଅଛି ପତ୍ର। ଆଉ ସେଥିରେ ପକାଇବା ପାଇଁକି ମୁଁ ଏଠି ଆଳୁ ଆଉ ବାଇଗଣ ପକାଇକି କରିବି। ତ ସେଥିପାଇଁକି ମୁଁ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ତା ସାଙ୍ଗରେ ନେଇଛି ବାଇଗଣ, ଆଉ ଏଠି ମୁଁ ନେଇଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ତାହେଲେ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ତରକାରୀ ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି, ଆଉ କଢ଼େଇ ଆମର ତାତି ହେଇଗଲାଣି। ସେଥିରେ ମୁଁ ପକାଇ ନେଉଛି ତେଲ, ଅଳ୍ପ ଟିକେ ତେଲ ପକାଇବି। ପ୍ରଥମେ ମୁଁ ଯେଉଁ ନିମ୍ବ କଢ଼କୁ ରଖିଛି ତାକୁ ପ୍ରଥମେ ମୁଁ ଭାଜି ଆଣିବି। ତ ନିମ୍ବ କଢ଼କୁ ଭାଜିକି ରଖିଦେବି, ତ ତାକୁ ମୁଁ ଲାଷ୍ଟରେ ପକାଇବି। ତ କେତେବେଳେ ପକାଉଛି ତ ଆପଣମାନେ ଦେଖନ୍ତୁ। ତ ଏଇଠି ନିମ୍ବ ଫୁଲ ଆମର ଭାଜି ହେଇଯାଇଛି, ଏବେ ମୁଁ ତାକୁ କାଢ଼ି ଆଣିବି। ଏବେ ମୁଁ ପକାଇ ନେଉଛି ତରକାରୀ ପାଇଁକି ତେଲ। ଏଥିରେ ବେଶୀ ତେଲ ଦରକାର ନାହିଁ, ବହୁତ କମ୍ ତେଲରେ ହିଁ ହେବ। ପ୍ରଥମେ ମୁଁ ପକାଇ ନେଉଛି ଗୋଟା ଜିରା, 3ରୁ 4ଟି କଞ୍ଚା ଲଙ୍କାକୁ ଚିରା ଲଗାଇ ନେଇଛି, ତ ତାକୁ ପକାଇ ଦେଉଛି। ଆଉ ପକାଇ ନେଉଛି 4-5 କୋଲା ରସୁଣ, ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ରସୁଣକୁ ଖାଲି ହାଲକା ଭାଜିଦେବା। ତ ରସୁଣକୁ ମୁଁ ହାଲକା ଭାଜି ଦେଇଛି। ଏବେ ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ତ ତାକୁ ପକାଇ ନେବି। ପିଆଜକୁ ହାଲକା ଭାଜିଦେବି। ତ ପିଆଜ ମଧ୍ୟ ଆମର ହାଲକା ଭାଜି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ସେଥିରେ ପକାଇ ନେବି ଯେଉଁ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତ ତାକୁ ପକାଇ ନେବି। ତା ସେଥିରେ ବାଇଗଣକୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେବି। ଦେଇଦେଉଛି ଗୋଟେ ଛୋଟ ଚାମଚରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ। ଏବେ ମୁଁ ତରକାରୀକୁ 2 ମିନିଟ୍ ପାଇଁକି କଭର୍ କରିନେବି। ତା ଭିତରେ ଆଳୁ ଆଉ ବାଇଗଣ ମଧ୍ୟ ଆମର ଭଲସେ ସିଝି ହେଇଯିବ। ତ ଏଇଠି ଭଜା ଆମର 2 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ଏବେ ଭଜାକୁ ମୁଁ ଆସ୍ତେ ଆସ୍ତେ ଭାଜିଦେବି ଲୋ ଫ୍ଲେମ୍ରେ। ଏବେ ମୁଁ ଭଜାକୁ କ'ଣ କରିବି ନା, ଲୋ ଫ୍ଲେମ୍ରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବା। ଏଇଠି ଭଜା ଆମର ପୁରା ହେଇ ଆସିଲାଣି, ଆଉ ଆଳୁ ମଧ୍ୟ ଆମର ଭଲସେ ସିଝି ହେଇଯାଇଛି, ବାଇଗଣ ମଧ୍ୟ ସିଝି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଯେଉଁ ନିମ୍ବ ଫୁଲକୁ ଯେଉଁ ଭାଜିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ନିମ୍ବ ଫୁଲକୁ ଦେଇ ସାରିଲା ପରେ ଆଉ ଟିକେ ଭାଜିଦେବା।
ତ ନିମ୍ବ ଫୁଲ ଭଜା ପୁରା ଆମର ପରଫେକ୍ଟ ପୁରା ହେଇଯାଇଛି। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।